ଜାତି ପ୍ରଥାର କୁପରିଣତି। ଅନ୍ୟ ଜାତିରେ ବାହା ହୋଇଥିଲେ ବୋଲି ମୃତ୍ୟୁ ପରେ କେହି ଛୁଇଁଲେନି ତାଙ୍କ ଶବ। ମୃତ୍ୟୁର 12 ଘଣ୍ଟା ପରେ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ହେଲା ବୃଦ୍ଧାଙ୍କର ଶବ ସତ୍କାର। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ବହଲପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚିଙ୍ଗିରାନାଳି ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ମୃତକ ଜଣକ ହେଲେ ସେହି ଗାଁର 85 ବର୍ଷିୟା ସୁମିତ୍ରା ପ୍ରଧାନ। ଗତ ମାର୍ଚ୍ଚ 25 ତାରିଖରେ ତାଙ୍କ ସ୍ୱାମୀ ବେଦ ପ୍ରଧାନଙ୍କର ମୃତ୍ୟୁ ପରେ ବି ସମାନ ଅବସ୍ଥା ହୋଇଥିଲା। ବେଦ ପ୍ରଧାନଙ୍କର ମୃତ୍ୟୁ ପରେ ମଧ୍ୟ ଜାତି ଭାଇ କିମ୍ବା ପରିବାର ଲୋକେ କେହି ବି ବେଦଙ୍କର ଶବ ଛୁଇଁ ନଥିଲେ। ମୃତଦେହ 10 ଘଣ୍ଟା ପଡ଼ି ରହିବା ପରେ ଶେଷରେ ସ୍ୱେଚ୍ଛାସେବୀମାନେ ବେଦଙ୍କର ଶବ ସତ୍କାର କରିଥିଲେ। କିଛି ବର୍ଷ ତଳେ ବେଦ ପ୍ରଧାନ ଚିଙ୍ଗିରାନାଳି ଗାଁର ସୁମିତ୍ରାଙ୍କୁ ବିବାହ କରି ସେହି ଗାଁରେ ରହି ଆସୁଥିଲେ। ମାତ୍ର 25 ତାରିଖରେ ସ୍ୱାମୀଙ୍କର ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିଲେ ସୁମିତ୍ରା। ସରକାରୀ ଭାବରେ ରାସନ ଓ ଭଡ଼ା ପାଉଥିଲେ ବି ରାନ୍ଧିବାକୁ ସକ୍ଷମ ନଥିଲେ। କିଏ କେମିତି ଖାଇବାକୁ ଦେଲେ ସେ ଖାଉଥିଲେ। ତେବେ ଗତ କିଛି ଦିନ ହେଲା ଅସୁସ୍ଥ ଥିବା ସୁମିତ୍ରାଙ୍କର ଗତକାଲି ମୃତ୍ୟୁ ହୋଇଯାଇଥିଲା। ତେବେ ମୃତ୍ୟୁ ପରେ ଶବ 12 ଘଣ୍ଟା ପଡ଼ି ରହିଥିଲେ ବି ସାହି ଭାଇ କିମ୍ବା ଜାତି ଲୋକେ କି ପରିବାର ଲୋକେ ସୁମିତ୍ରାଙ୍କ ଶବ ସତ୍କାର କରିବାକୁ ଆସିନଥିଲେ। ଶେଷରେ ଖବର ପାଇ ବିଳମ୍ବିତ ରାତ୍ରିରେ ସ୍ୱେଚ୍ଛାସେବୀମାନେ ସୁମିତ୍ରାଙ୍କର ଶବ ସତ୍କାର କରିଥିଲେ। ଯୁଗ ବଦଳିଥିଲେ ବି ଆଜି ସୁବର୍ଣ୍ଣପୁର ଜିଲ୍ଲାରେ ଗାଁ ଗାଁରେ ଜାତିଭେଦ ପ୍ରଥା ଲାଗି ରହିଥିବାରୁ ବେଦ ଓ ସୁମିତ୍ରାଙ୍କ ଭଳି ଲୋକମାନେ ମୃତ୍ୟୁ ପରେ ବି ଉଚିତ ସମ୍ମାନ ପାଇବାରୁ ବଞ୍ଚିତ ହେଉଛନ୍ତି। Bureau report, news today.
ଏ ବା, ସକାଳୁ ସକାଳୁ ମରିଗଲେ ବା। ସକାଳୁ ସକାଳୁ ହେଲାନ ମାସେ ଯାଏ। ସାଉତୁଥିଲି ବା, ଯାକ ସାଉଥିଲି। ସରକାର ଦଉଛେ ଯେନ୍ ଭତ୍ତା ପଇସା ଦଉଛେ, ଆସିନ ଚାଉଳ 5 କେଜି କରୁଛି। କେହି ନାଇଁ ବା, କେଡ଼େ ଅସୁବିଧା ବା। ସେ ନାହିଁ ଆଇଲା ପରେ ଗୋ ବା, କୋଇ ଫୋନ କଲେ ପିଲାମାନେ ଅଥାନ ହେଲେ। ସକାଳୁ ଫୋନ କଲେ ଏତିକି ବେଲେ ଆର କେହି ନାଇଁ ନା। ବାହାରୁ ପିଲାମାନେ ଆସିକିରି ମୋର ସୁବିଧା କଲେ। ପ୍ରଭୁ ମଙ୍ଗଳ କରୁନି ପ୍ରଭୁ, ମୋର ଗିରସ ନେଇକି ପୁଳେଇ ଦଉନ୍ ପ୍ରଭୁ ଭଗବାନ।